ଯୁବକଙ୍କଠାରୁ ଜବତ ହେଲା ବ୍ରାଉନ ସୁଗାର। ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରୁ ବ୍ରାଉନ ସୁଗାର ଜବତ ହୋଇଥିବା ଜଣାପଡ଼ିଛି। ଫୁଲବାଣୀ ଫରେଷ୍ଟ କଲୋନୀର ସପନ ମହାପାତ୍ର ନାମକ ଜଣେ ଯୁବକଙ୍କଠାରୁ 3 କିଲୋଗ୍ରାମ 590 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ଟାଉନ ଥାନା ପୋଲିସ। ସୂଚନା ଅନୁସାରେ, ସପନ ମହାପାତ୍ର ଏଫ୍ସିଆଇ ଛକରେ ବ୍ରାଉନ ସୁଗାର ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଟାଉନ ଥାନା ପୋଲିସ ଖବର ପାଇ ଏକ ଟିମ୍ ଗଠନ କରି ଯୋଜନା ମୁତାବକ ଏଫ୍ସିଆଇ ଛକ ନିକଟରେ ସପନ ଉପରେ ଚଢ଼ାଉ କରିଥିଲା ଏବଂ ଚଢାଉ ବେଳେ ସପନ ଠାରୁ 3 କିଲୋଗ୍ରାମ 590 ଗ୍ରାମର ବ୍ରାଉନ ସୁଗାର ଓ ଏଥିରେ ବ୍ୟବହୃତ ଏକ ବାଇକକୁ ଜବତ କରିଥିଲା ପୋଲିସ। ତେବେ ସପନ ଖୋର୍ଦ୍ଧା ଅଞ୍ଚଳକୁ ଏହି ବ୍ରାଉନ ସୁଗାର ଆଣି ବିକ୍ରି କରିବାକୁ ଉଦ୍ୟମ କରୁଥିବା ପୋଲିସ ସୂଚନା ଦେଇଛି। ଏନେଇ ଟାଉନ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ସପନକୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ସୂଚନା ଦେଇଛନ୍ତି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.